ତାଳଚେର ବ୍ଲକ କଣ୍ଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନାଦିପୁର ଗ୍ରାମର ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ତାଳଚେର ସମାଜସେବୀ ବିଭୂତି ସାହୁ। ଉକ୍ତ ଗ୍ରାମର ବାସନ୍ତୀ ଭଟ୍ଟଙ୍କ ଚାଳ ଛପର ଘରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କଣ୍ଢାଳର ପୂର୍ବତନ ସରପଞ୍ଚ ରଙ୍ଗାଧର ନାହାକ ଏବଂ ତାପସ ସାହୁଙ୍କଠାରୁ ଏହି ଖବର ପାଇ ସମାଜସେବୀ ଶ୍ରୀ ତାପସ ସାହୁଙ୍କ ସହଯୋଗ କ୍ରମେ ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ, ପୋଷାକ, ଶୀତବସ୍ତ୍ର ଓ ଜରିପାଲ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ସାହୁ ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତେ ଆଗେଇ ଆସି ଉକ୍ତ ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରିଥିଲେ। ଏହା ପୂର୍ବରୁ ସମାଜସେବୀ ଶ୍ରୀ ସାହୁ ଅନେକ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରି ଆସିଛନ୍ତି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ତାଳଚେରର କଣ୍ଢାଳ ପଞ୍ଚାୟତ ଅନାଦିପୁର ଏ ଗ୍ରାମ, ଏଠି ଆମର ରଙ୍ଗା ଭାଇ, ତାପସ ଭାଇ, ରଙ୍ଗାଧର ଭାଇ ଏବଂ ତାପସ ଭାଇ ସୂଚନା ଦେଲେ। ଆମେ ଏଠି ପହଞ୍ଚିଛୁ। ଏ ଅନାଦିପୁର ଗ୍ରାମରେ ବାସନ୍ତୀ ମାଉସୀଙ୍କର କାଲି ରାତିରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଛି। ସେ ଅଗ୍ନିବିପନ୍ନ ପାଖରେ ଆଜି ପହଞ୍ଚିଛୁ। ଆମେ କିଛି ସାହାଯ୍ୟ ସହଯୋଗ କରିଛୁ ଏବଂ ସମାଜର ସବୁବର୍ଗର ଲୋକ ଏବଂ ସମସ୍ତ ସରକାରୀ ବେସରକାରୀ ସମସ୍ତଙ୍କୁ ନିବେଦନ କରୁଛୁ, ତାଳଚେରର ଏ କଣ୍ଢାଳ ପଞ୍ଚାୟତର ଅନାଦିପୁର ଗ୍ରାମର ବାସନ୍ତୀ ମାଉସୀ ଯେଉଁ ଅଗ୍ନିବିପନ୍ନ ଆଜି ପରିବାର, ତାଙ୍କ ପାଖରେ ଯଦି ସାହାଯ୍ୟ ସହଯୋଗ ପହଞ୍ଚାଯାଏ ଏବଂ ସରକାରୀ ସ୍ତରର ଯେକୌଣସି ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଏବଂ ବେସରକାରୀ ସ୍ତରରେ ଅନ୍ୟ ସ୍ୱେଚ୍ଛାସେବୀ, ସମାଜସେବୀ ଏବଂ ଅନ୍ୟ ସଂଗଠନମାନଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ତାଙ୍କ ପାଖରେ ଯଦି ଏ ଅଗ୍ନିବିପନ୍ନ ପରିବାର ପାଖରେ ଯଦି ସାହାଯ୍ୟ ସହଯୋଗ ପହଞ୍ଚାଇ ପାରିବେ, ତାହେଲେ ସେ ପରିବାରଟି ଉପକୃତ ହୋଇପାରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।